ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆରମ୍ଭ ହେଲା ରୁଷିଆର ପତନ। ୟୁକ୍ରେନ୍ ଉପରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍, ତୀବ୍ର ନିନ୍ଦା କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ରୁଷିଆର ପତନର ଅସଲ କାରଣ ହେଉଛନ୍ତି ପୁଟିନ। ପୁଟିନ ସମ୍ପୂର୍ଣ୍ଣ ପାଗଳ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ରୁଷିଆର ବଡ଼ ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ୍ର ମହିଳା, ଶିଶୁ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ସେପଟେ ରୁଷିଆର ଏପରି ରାତି ଅଧିଆ ଏୟାର ଷ୍ଟ୍ରାଇକ୍କୁ ତୀବ୍ର ନିନ୍ଦା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ହେଉଛି ୟୁକ୍ରେନ୍ ବିରୁଦ୍ଧରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 13 ଜଣ ଲୋକଙ୍କର ଜୀବନ ଯାଇଛି। ତେବେ ବିଳମ୍ବିତ ରାତିରେ 367 ଡ୍ରୋନ୍ ଏବଂ ମିଜାଇଲକୁ ମାଡ଼ କରିଛି ରୁଷିଆ। ୟୁକ୍ରେନ୍ର ଝିଟୋମିର ସହର ଉପରକୁ ଘନ ଘନ ମିଜାଇଲ ମାଡ଼ କରିଛି ରୁଷିଆ। ଏହି ଆକ୍ରମଣରେ 12ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ୟୁକ୍ରେନ୍ର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କଥା କହିଛି ରୁଷିଆ। ସେପଟେ କଡ଼ା ଜବାବ ଦେଇଥିବା ୟୁକ୍ରେନ୍ ସେନାର ଦାବି। ରୁଷିଆର 45ଟି ମିଜାଇଲ, 266 ଡ୍ରୋନ୍ ଖସାଇଥିବା ୟୁକ୍ରେନ୍ର ଦାବି। ରୁଷିଆର ଏୟାର ଷ୍ଟ୍ରାଇକ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ନିନ୍ଦା। କହିଲେ, ଏବେଠାରୁ ଆରମ୍ଭ ହେଲା ରୁଷିଆର ପତନ। ତେବେ ଦର୍ଶକ ବନ୍ଧୁ, ପୁଟିନଙ୍କ ଉପରେ ଭଡ଼କିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଲେ, ରୁଷ ପତନର ଅସଲ କାରଣ ହେଉଛନ୍ତି ପୁଟିନ। ପୁଟିନ ହେଉଛନ୍ତି ଜଣେ ପାଗଳ। ପୁଟିନଙ୍କ ଉପରେ ରାଗି ଯାଇଛନ୍ତି ଟ୍ରମ୍ପ। ୟୁକ୍ରେନ୍ ଉପରେ ରୁଷର ଘନ ଘନ ବୋମାମାଡ଼କୁ କହିଲେ ଭୁଲ। କହିଲେ, ପୁଟିନ ପୁରା ପାଗଳ ହୋଇଗଲେଣି। ବର୍ତ୍ତମାନ ସମୟରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବିରତି ଆଣିବାକୁ ଚେଷ୍ଟା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ରୁଷ କିନ୍ତୁ ଲଗାତାର ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ଆଉ ଏହାରି ଭିତରେ ରୁଷକୁ ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। ପୁଟିନଙ୍କ ଉପରେ ଅସନ୍ତୋଷ ଜାହିର କରିବା ସହିତ ଟ୍ରମ୍ପ କହିଛନ୍ତି, ୟୁକ୍ରେନ୍ ଉପରେ ହୋଇଥିବା ବୋମାମାଡ଼କୁ ନେଇ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ପୁଟିନଙ୍କ ଉପରେ ସେ ଖୁସି ନାହାନ୍ତି ବୋଲି କହିଛନ୍ତି। ତେବେ ରବିବାର ରାତି ସାରା ୟୁକ୍ରେନ୍ର ସହରଗୁଡ଼ିକ ଉପରେ ରୁଷ ଘନ ଘନ ଆକ୍ରମଣ କରିଥିଲା। ୟୁକ୍ରେନ୍ ଉପରେ ଆକ୍ରମଣ କରି 367 ଡ୍ରୋନ୍ ପଠାଇଥିଲା ରୁଷ। ଖାଲି ସେତିକି ନୁହଁ, କ୍ଷେପଣାସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିଲା ରୁଷ, ଯାହାପରେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। ଦୀର୍ଘଦିନ ଧରି ରୁଷ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଥିଲେ ବି ଏହା ଥମିବାର ନାଁ ନେଉନି। ଶନିବାର, ରବିବାର ରାତିରେ ରୁଷ ୟୁକ୍ରେନ୍ ଉପରେ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ବିମାନ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ରାଜଧାନୀ କିଭ୍ ସମେତ ୟୁକ୍ରେନ୍ର ଅନେକ ସହର ଉପରେ ମୋଟ 367ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ଏହି ଆକ୍ରମଣଗୁଡ଼ିକରେ 13 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 60ରୁ ଅଧିକ ଆହତ ହୋଇଛନ୍ତି। ଏହା ସହିତ ବହୁ ପରିମାଣରେ ସମ୍ପତ୍ତିର ମଧ୍ୟ କ୍ଷତି ହୋଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଏୟାର ଷ୍ଟ୍ରାଇକ୍, ରାଗି ଯାଇଛନ୍ତି ଟ୍ରମ୍ପ। ରୁଷ ୟୁକ୍ରେନ୍ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି, ଯାହାକି ପର୍ଯ୍ୟନ୍ତ ବିଶ୍ୱର ସବୁଠୁ ବଡ଼ ବୋଲି କୁହାଯାଉଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡ୍ରୋନ୍ ଆକ୍ରମଣରୁ ଅଳ୍ପକେ ବର୍ତ୍ତିବା ପରେ ୟୁକ୍ରେନ୍ ଉପରେ ଏହି ଭୟଙ୍କର ଆକ୍ରମଣ ହୋଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥି କରିଥିଲେ। ହେଲେ ଏବେ ପୁଟିନଙ୍କର ଆକ୍ରମଣ ଶୈଳୀ ଦେଖି ଟ୍ରମ୍ପ ରୁଷ ପୁଟିନକୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ଆକ୍ରମଣ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷର ସବୁଠାରୁ ଘାତକ ବୋଲି ବିବେଚନା କରାଯାଉଛି। ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ଅନେକ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ଟ୍ରମ୍ପ ଏହି ଘଟଣାକୁ ରୁଷର ପତନର ପଥ ବୋଲି କହିଛନ୍ତି। ନ୍ୟୁଜର୍ସିର ମୋରିସ୍ ଟାଉନ୍ ବିମାନ ବନ୍ଦରରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି, ପୁଟିନଙ୍କର ଏପରି କାମ ମୋତେ ଆଦୌ ପସନ୍ଦ ନୁହଁ।
ସେ ଅନେକ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ମୁଁ ତାଙ୍କୁ ବହୁ ବର୍ଷ ଧରି ଜାଣେ ଏବଂ ତାଙ୍କ ସହିତ ମୋର ସବୁବେଳେ ଭଲ ସମ୍ପର୍କ ରହିଛି। କିନ୍ତୁ ଏବେ ସେ କିଭ୍ ଏବଂ ଅନ୍ୟ ସହରମାନଙ୍କୁ ରକେଟ୍ ମାଡ଼ କରୁଛନ୍ତି। ମୁଁ ଏହାକୁ ମୋଟେ ସମର୍ଥନ କରୁନାହିଁ। ସେ ଆହୁରି କହୁଛନ୍ତି, ଆମେ ଶାନ୍ତି ଆଲୋଚନା କରୁଥିବା ବେଳେ ସହରଗୁଡ଼ିକ ଉପରେ ବୋମା ପକାଯାଉଛି। ପୁଟିନଙ୍କ ମନରେ କିଛି ପରିବର୍ତ୍ତନ ହୋଇଛି, ତାହା ମୋତେ ପସନ୍ଦ ନୁହଁ। ରୁଷ ଶନିବାର ରାତିରେ ୟୁକ୍ରେନ ଉପରେ 367ଟି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏହି ଆକ୍ରମଣରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ସହର ଏବଂ ଗାଁ କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନର ସୈନ୍ୟ ଦାବି କରିଛନ୍ତି ଯେ ସେମାନେ 45ଟି କ୍ଷେପଣାସ୍ତ୍ର ଏବଂ 266ଟି ଡ୍ରୋନ୍କୁ ଧ୍ୱଂସ କରିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ଆକ୍ରମଣକୁ ନିନ୍ଦା କରି ଆନ୍ତର୍ଜାତିକ ସମୁଦାୟଙ୍କ ନିଷ୍କ୍ରିୟତା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେରିକା ଏବଂ ଅନ୍ୟ ଦେଶମାନଙ୍କର ମୌନତା ପୁଟିନକୁ ଆହୁରି ଉତ୍ସାହିତ କରୁଛି। ଯଦି ବିଶ୍ୱ ଏକଜୁଟ ହୋଇ ଚାପ ନ ଦିଏ, ଏହି ଯୁଦ୍ଧ ବନ୍ଦ ହେବ ନାହିଁ। ଟ୍ରମ୍ପ ନିକଟରେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଏକ ଯୁଦ୍ଧ ବିରାମ ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଥିଲେ। ସେ ଗତ ସପ୍ତାହରେ ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଥିଲେ, ଯେଉଁଥିରେ ପୁଟିନଙ୍କ ସହିତ ତାଙ୍କର 2 ଘଣ୍ଟାରୁ ଅଧିକ ସମୟ ଧରି କଥାବାର୍ତ୍ତା ହୋଇଥିଲା। କିନ୍ତୁ ତୁର୍କୀରେ ଯୋଜନା ହୋଇଥିବା ଏକ ଶାନ୍ତି ଆଲୋଚନାରେ ପୁଟିନ ଅଂଶଗ୍ରହଣ ନ କରିବା ଏବଂ ଏହା ପରିବର୍ତ୍ତେ ସାମରିକ ଆକ୍ରମଣକୁ ତୀବ୍ର କରିବା ଶାନ୍ତି ପ୍ରୟାସକୁ ବାଧା ଦେଇଛି। ନିଜର ସାମାଜିକ ମାଧ୍ୟମ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଲେଖିଛନ୍ତି ଯେ ଅତୀତରେ ପୁଟିନଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, କିନ୍ତୁ ଏବେ ପୁଟିନଙ୍କ ଆଚରଣରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ସେ ଏହାକୁ ଅସ୍ୱାଭାବିକ ବୋଲି ଅଭିହିତ କରିଛନ୍ତି। ଜେଲେନ୍ସ୍କି ଅନ୍ତର୍ଜାତୀୟ ସମୁଦାୟକୁ ଆହ୍ୱାନ ଦେଇ କହିଛନ୍ତି ଯେ ଯୁଦ୍ଧ ରୋକିବା ପାଇଁ ଅଧିକ କଡ଼ା ପଦକ୍ଷେପ ଆବଶ୍ୟକ। ସେ କହିଛନ୍ତି, ବିଶ୍ୱ ଛୁଟିରେ ରହିପାରେ, କିନ୍ତୁ ଯୁଦ୍ଧ ସପ୍ତାହାନ୍ତ କିମ୍ବା ସପ୍ତାହକ ଦିନରେ ବି ଚାଲିଥାଏ। ଏହି ଆକ୍ରମଣ ଏବଂ ଏହାପରେ ଟ୍ରମ୍ପଙ୍କର ପ୍ରତିକ୍ରିୟା ୟୁକ୍ରେନ ରୁଷ ସଂଘର୍ଷରେ ବର୍ତ୍ତମାନ ନୂଆ ଅଡୁଆ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନ ବିରୁଦ୍ଧରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଫଳରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରବିବାର ଦିନ ବିଳମ୍ବିତ ରାତିରେ 367ଟି ଡ୍ରୋନ୍ ଏବଂ ମିଜାଇଲ ମାଡ଼ କରିଥିଲା ରୁଷିଆ। ୟୁକ୍ରେନର ଝିଟୋମି ସହର ଉପରକୁ ରୁଷିଆ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଛି ରୁଷିଆ। ରୁଷିଆର ଏହି ଏୟାର ଷ୍ଟ୍ରାଇକ୍କୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ଟ୍ରମ୍ପ କହିଛନ୍ତି, ରୁଷିଆର ପତନ ଏବେଠୁ ଆରମ୍ଭ ହୋଇଗଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।